ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୋକ୍ଷ୍ୟ ମାମୃତାତ୍। ହଁ ଦର୍ଶକ ବନ୍ଧୁ, ସେ ଶିବ, ସେ ସତ୍ୟ, ସେ ବ୍ରହ୍ମ, ସେ ପରମ ବ୍ରହ୍ମ। ତାଙ୍କର ରୂପ ଅନେକ। ଆପଣମାନେ ମଞ୍ଚ ମାଧ୍ୟମରେ, ମାନେ ଆମ ପୁରାଣଲୀଳା ମଞ୍ଚ ମାଧ୍ୟମରେ ପ୍ରଭୁ କଥାମୃତର ଅନେକ ନାଟିକା ଦେଖିଛନ୍ତି। ଆଉ ଆଜି ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇଗଲେଣି ନା ଏ ମଞ୍ଚ ମାଧ୍ୟମରେ ଆଜିର ଅନେକ ନାଟିକା ଦେଖିବା ପାଇଁ? ଆମେ ବି ପ୍ରସ୍ତୁତ, ଆମର ଏ ମଞ୍ଚ ବି ପ୍ରସ୍ତୁତ। ଚାଲନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ଚାଲନ୍ତୁ ନା ମୁଁ ଆପଣଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ବିଶିଷ୍ଟ ସଂଳାପ ଲେଖକ, ଆପଣ ସମସ୍ତଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ଏ ମଞ୍ଚର ବିଶିଷ୍ଟ ଅତିଥି, ଯାହାଙ୍କ ଅଭିନୟରେ ଆପଣ ସମସ୍ତେ ହଜିଛନ୍ତି, ଭିଜିଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସିରିଏଲ୍ ମାଧ୍ୟମରେ, ସିନେମା ମାଧ୍ୟମରେ। ତାଙ୍କର ବିଭିନ୍ନ ଚରିତ୍ରକୁ ଆପଣ ଆଜି ବି ମନେ ରଖିଛନ୍ତି ଆଉ ତାଙ୍କ ସେଇ ଚରିତ୍ର ମାଧ୍ୟମରେ ଆପଣଙ୍କ ପାଖରେ ସେ ସବୁବେଳେ ନିଜକୁ ପରିଚିତ କରାଇ ପାରିଛନ୍ତି। ସେ ଆଉ କେହି ନୁହନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଭର୍ସାଟାଇଲ୍ ଆକ୍ଟର ଭୂପତି ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଚାଲନ୍ତୁ ନା ଏ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଆଜ୍ଞା, ପରିଚୟ କ'ଣ କରିବି? ଆମରି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଆମରି ପୁରାଣ ଲୀଳା ମାଧ୍ୟମରେ ସବୁ ଅଧ୍ୟାୟରେ ଆପଣ ତାଙ୍କୁ ଭେଟନ୍ତି ଆଉ ତାଙ୍କ ସମୀକ୍ଷାର ଶୈଳୀକୁ ମନ ଖୋଲିକି ଉପଭୋଗ ମଧ୍ୟ କରନ୍ତି। ଆଜି ବି ଏଇ ମଞ୍ଚ ମାଧ୍ୟମରେ ପ୍ରଦର୍ଶିତ ହେଉଥିବା ସବୁତକ ନାଟିକାକୁ ସେ ପୁଣି ଥରେ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, କଥାରେ ଅଛି କର୍ମ ହିଁ ଧର୍ମ। ପ୍ରତ୍ୟେକଟି ମଣିଷକୁ ନିଜ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଖରାପ କର୍ମ ହେଉ କି ଭଲ କର୍ମ, ପ୍ରତ୍ୟେକଟି କର୍ମର ଫଳ ମଣିଷକୁ ଏଇ ଜନ୍ମରେ ହିଁ ଭୋଗ କରିବାକୁ ପଡ଼େ। ଆଉ ପ୍ରାୟଶ୍ଚିତ ହେଉଛି ଖରାପ କର୍ମରୁ ବାହାରିବା ପାଇଁ ଏକମାତ୍ର ଉପାୟ। କିନ୍ତୁ ମୁନି କୌଶିକ କେମିତି ତାଙ୍କ ଖରାପ କର୍ମରୁ ବାହାରିବା ପାଇଁ କେମିତି ସେ ଉପାୟ ଅବଲମ୍ବନ କରିଥିଲେ ଆଉ କେମିତି ବାହାରିଥିଲେ?
ରେ ରେ ମୂଢ଼ ବକ, ମୁଁ ତପସ୍ୟାରତ ଥିବା ବେଳେ ତୁ ମୋ ଉପରେ ମଳତ୍ୟାଗ କରି ଏତେ ବଡ଼ ପାପ କର୍ମ କଲୁ। ତତେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏହି କ୍ଷଣି, ଏହି କ୍ଷଣି ମୁଁ ତତେ ଭସ୍ମ କରୁଛି। ଜାଣିନାହୁଁ ତୁ ବା କିବା କୌଶିକ ମୁନିର କ୍ଷମତା, ତା ଉପରେ ମଳତ୍ୟାଗ କରି ତୁ ଏତେ ବଡ଼ ପାପ କଲୁ। ଏହାର ପରିଣାମ ତୁ ଭୋଗିବାକୁ ପଡ଼ିବ। ମୁଁ ଏ କ'ଣ କଲି? କ୍ଷଣିକ କୋପରେ ଗୋଟେ ନିରୀହ ପକ୍ଷୀର ଜୀବନ ନେଇଗଲି। ଘୋର ପାପ, ବହୁତ ବଡ଼ ପାପ। ନା, ମତେ ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମତେ ଏ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ହେଲେ କେମିତି, କେମିତି କରିବି ଏହି ପାପର ପ୍ରାୟଶ୍ଚିତ? କେମିତି? ହଁ, ମତେ କୌଣସି ଏକ ମହାତ୍ମାଙ୍କର ସାକ୍ଷାତ କରିବାକୁ ପଡ଼ିବ ଏବଂ ତାଙ୍କଠାରୁ ଏ ପ୍ରାୟଶ୍ଚିତର ମାର୍ଗ ପଚାରିବାକୁ ପଡ଼ିବ, ପଚାରିବାକୁ ପଡ଼ିବ। ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି।
ଭବତୁ ଭିକ୍ଷାಂ ଦେହି, ଭବତୁ ଭିକ୍ଷାಂ ଦେହି। ମତେ ଦାଣ୍ଡ ଦୁଆରେ ଠିଆ କରିଦେଇ ତମେ ଘର ଭିତରେ କରୁଥିଲ କଣ? ମତେ ଭିକ୍ଷା ଦେବା କଥା ଭୁଲି ଯାଇଥିଲ କି?
ମୋ ସ୍ୱାମୀ ପରିଶ୍ରାନ୍ତ ହୋଇ ଘରକୁ ଫେରିଥିବାରୁ ମୁଁ ତାଙ୍କରି ସେବାରେ ନିଯୁକ୍ତ ଥିଲି। ସେଥିଯୋଗୁଁ ଆପଣଙ୍କ କଥା ପାଶୋରି ଯାଇଥିଲି। ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରୁଛି।
ଅତିଥି ଦେବତାଙ୍କଠାରୁ ମଧ୍ୟ ପୂଜ୍ୟ, ଏ କଥା କ'ଣ ତୁମେ ଜାଣିନାହ? ମୋ ଭଳି ଜଣେ ତପସ୍ୱୀ ଅତିଥିଙ୍କୁ ବାହାରେ ଠିଆ କରିଦେଇ ତୁମେ ତୁମ ସ୍ୱାମୀର ସେବା କରୁଥିଲ। ଏତେ ବଡ଼ ଆସ୍ପର୍ଦ୍ଧା ତୁମର! ଜାଣିନାହ କିବା କୌଶିକ ଋଷିର କ୍ଷମତା? ମୁଁ ଚାହିଁଲେ ଏଇ କ୍ଷଣି ତୁମକୁ ଧ୍ୱଂସ କରିଦେଇପାରେ।
ତପସ୍ୱୀ, ଅତିଥି ସେବା ମୁଁ ଭଲ ଭାବରେ ଜାଣେ, ମାତ୍ର ନାରୀ ପକ୍ଷେ ପତି ହିଁ ସର୍ବଶ୍ରେଷ୍ଠ ଦେବତା। ସ୍ୱାମୀଙ୍କ ସେବା କରିବା ସର୍ବପ୍ରଥମେ ମୋ କର୍ତ୍ତବ୍ୟ। ତାଙ୍କରି ସେବା କରିସାରି ଆସିଲା ପରେ ଆପଣଙ୍କ ସେବା କରିବାକୁ ଆସିଛି। ବକ ପରି ମୁଁ ସାମାନ୍ୟ ଇତର ପ୍ରାଣୀ ନୁହେଁ। ଆପଣଙ୍କ ଅଯଥା କୋପରେ ମୁଁ ଭସ୍ମ ହୋଇଯିବି। ସେ ଯାହା ହେଉ, ଆପଣ ମୋ ଅତିଥି।
ମୁଁ ବକ ହତ୍ୟା କରିଛି ବୋଲି ତମେ କେମିତି ଜାଣିଲ? ତାହେଲେ ତମେ ତ ସାମାନ୍ୟ ନାରୀ ନୁହେଁ, ତୁମେ ସର୍ବଜ୍ଞ। ହେ ଦେବୀ, ଦୟାକରି ମୋତେ କୁହ, ମୁଁ କ'ଣ କଲେ ମୁଁ ଏଇ ବକ ହତ୍ୟା ପାପର ପ୍ରାୟଶ୍ଚିତ କରିପାରିବି? କୁହ ଦେବୀ, କୁହ।
ଆପଣ ଏ ଅଯୋଧ୍ୟା ନଗରୀ ଛାଡ଼ି ମିଥିଳା ରାଜ୍ୟକୁ ଯାଆନ୍ତୁ। ସେଠାରେ ଆମ ପୂଜ୍ୟ ଗୁରୁ ଧର୍ମବ୍ୟାଧ ବାସ କରନ୍ତି। ତାଙ୍କୁ ପଚାରିଲେ ସେ ପ୍ରାୟଶ୍ଚିତର ବାଟ ନିଶ୍ଚୟ ଦେଖାଇବେ।
ଧନ୍ୟ ଦେବୀ। ସାରା ମିଥିଳା ରାଜ୍ୟ ବୁଲି ଆସିଲି, ହେଲେ କେଉଁଠାରେ ଧର୍ମବ୍ୟାଧର ଦର୍ଶନ ପାଇଲିନି। ସୂଚନା ଅନୁସାରେ ଧର୍ମବ୍ୟାଧ ତ ଏଇଠି ମିଳିବା କଥା, ହେଲେ ଏଠି ତ ଜଣେ ବ୍ୟାଧ ମାଂସ କାଟୁଛନ୍ତି। ତେବେ ଇଏ କ'ଣ ସେଇ ଧର୍ମବ୍ୟାଧ? ନା, ଇଏ କେବେ ଧର୍ମବ୍ୟାଧ ହେଇ ନପାରନ୍ତି। ମୋତେ ଏଇଠାରେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କଠୁ ବୁଝିବାକୁ ପଡ଼ିବ ଏଠାରେ ଧର୍ମବ୍ୟାଧ କେଉଁଠି ମିଳିବେ।
ମହାଭାଗ, ନିଜର କର୍ତ୍ତବ୍ୟ କରୁଥିବା ଯୋଗୁଁ ଆସିବାରେ ଟିକେ ବିଳମ୍ବ ହେଇଗଲା। ଆସନ୍ତୁ, ଏବେ ଆପଣ ଯାହା କହିବାର କଥା କୁହନ୍ତୁ। ଆସନ୍ତୁ, ମୋ ଗୃହକୁ ଆସନ୍ତୁ।
ଆପଣ କ'ଣ ଧର୍ମବ୍ୟାଧ?
ହଁ, ମୁଁ ଧର୍ମବ୍ୟାଧ।
ହେଲେ ଆପଣ ସବୁ ଜାଣି ଶୁଣି ବି ମୋତେ ଏପର୍ଯ୍ୟନ୍ତ ଡାକିଲେ ନାହିଁ କାହିଁକି?
ମୁଁ ମୋ କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଥିଲି। ମୁଁ କେବଳ ଏତିକି ବୁଝେ, କର୍ତ୍ତବ୍ୟ କର୍ମ ହିଁ ଜଣେ ମଣିଷର ସବୁଠୁ ବଡ଼ କଥା। ଏଣୁ ସେ ସମୟରେ ଆପଣଙ୍କୁ ଡାକି ପାରିଥାନ୍ତି କିପରି?
ଏ ମହାଭାଗ, ଏ ମାଂସ ବିକ୍ରୟ କରିବା ତ ଘୋର ପାପକର୍ମ। ଆପଣ ଏ ନୀଚ କର୍ମ କରି ଏ ଅଧର୍ମ ଅର୍ଜୁଛନ୍ତି କାହିଁକି?
ଆପଣ ବୋଧହୁଏ ଭୁଲ ବୁଝିଛନ୍ତି ତପସ୍ୱୀ। ଏ ମାଂସ ବିକ୍ରି କରିବା ହେଉଛି ମୋର ବ୍ୟବସାୟ, ଏଥିରୁ ମୁଁ ଚଳେ। ଆପଣ ମନେ ରଖିବା ଉଚିତ, ମୁଁ ସେଥିରେ ସାମାନ୍ୟ ବି କାହାକୁ ଠକେ ନାହିଁ, କାହାକୁ ବି ପ୍ରତାରିତ କରେ ନାହିଁ। ମୋ ଜୀବନରେ ସତ୍ୟ ଛଡ଼ା ମୁଁ ଆଉ କିଛି ଜାଣିନି। ମିଥ୍ୟାର ଆଶ୍ରୟ କେବେ ନେଇନି। ଯଦି କେତେବେଳେ ସମୟ ମିଳେ, ପ୍ରଭୁଙ୍କ ପ୍ରାର୍ଥନା କରି ସମୟ କଟେଇ ଦିଏ। ଆଉ ଏଥିରୁ ଯେଉଁ ଅର୍ଥ ମିଳେ ତାକୁ ମୁଁ ଗରିବ ବା ଅନ୍ୟ ଲୋକଙ୍କୁ ଦେଇଦିଏ। ଜୀବନରେ କେବେ ଅଭାବ ଦେଖିନି। କିନ୍ତୁ ଆପଣ ତପସ୍ୱୀ ହୋଇ କ୍ରୋଧବଶତଃ ହୋଇ ସାମାନ୍ୟ ବକ ପକ୍ଷୀକି ସବୁଦିନ ପାଇଁ ଧ୍ୱଂସ କରିଦେଲେ, ଭସ୍ମ କରିଦେଲେ। ଏ କି ପ୍ରକାର ବିଚାର ତପସ୍ୱୀ?
ମହାବାଘ, ବ୍ୟାଧ କୂଳରେ ଜନ୍ମ ହୋଇଥିଲେ ବି ଆପଣ ଜଣେ ଆଦର୍ଶ ପୁରୁଷ। ସଂସାରୀମାନଙ୍କ ପକ୍ଷରେ ଆପଣ ଜଣେ ଆଦର୍ଶ ଗୁରୁ। ମହାଭାଗ, ଏବେ ଆପଣ ମୋତେ କୁହନ୍ତୁ, କିପରି ଭାବରେ ମୁଁ ଏ ବକହତ୍ୟା ପାପରୁ ପ୍ରାୟଶ୍ଚିତ କରିବି?
ମଣିଷ ତା କର୍ମ ଉପରେ ପରବର୍ତ୍ତୀ ସମୟରେ ଫଳ ହିଁ ପାଇଥାଏ। ପୂର୍ବ ଜନ୍ମରେ ମୁଁ କି ଭୁଲ କରିଥିଲି ଯେ ଏ ଜନ୍ମରେ ଏମିତି ଏକ ଘୃଣ୍ୟ କାର୍ଯ୍ୟ କରୁଛି? ଏ ଜନ୍ମରେ ସେଇଥିପାଇଁ ମୁଁ ମୋର ସମସ୍ତ ସମୟ କେବଳ ଭଗବତ ସତ୍ତାକୁ ପ୍ରଣାମ କରିବାରେ ଦେଇଦେଉଛି। ହୁଏତ ଆର ଜନ୍ମରେ ମୋତେ ଗୋଟେ ଭଲ ଜନ୍ମ ମିଳିପାରେ। ମହାରାଜ, ଆପଣ ମନେ କରିବେ ଏଇଥିରେ ହିଁ ମୁଁ ଖୁସି ଅଛି, ଏଇଥିରେ ହିଁ ମୁଁ ସବୁ କିଛି କରୁଛି। ଆଉ ମୁଁ ଆଶା କରୁଛି ଏ ଜନ୍ମରେ ଏକ ଶୁଦ୍ଧ ଜୀବନ ମୁଁ ଯିଏ ଆଗାମୀ ଜନ୍ମ ପାଇଁ ତାକୁ ସାଇତି ରଖୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ପ୍ରତିଦିନ ମୋର ବାପା ମାଆଙ୍କୁ ସେବା କରେ, କିନ୍ତୁ ଆପଣ ତପସ୍ୱୀ ହେଇ ଆପଣଙ୍କର ଦୁଷ୍ଟ ପିତାମାତାଙ୍କୁ ଘରେ ରଖି ଜଙ୍ଗଲରେ ତପସ୍ୟା କରୁଛନ୍ତି। ଏଇଟା କୋଉ ପ୍ରକାର ତପସ୍ୟା? ଏଥିରେ ସେମାନେ ଝୁରି ଝୁରି ଆପଣଙ୍କୁ ସେମାନେ ପ୍ରାଣ ହାରି ଦେବାକୁ ପ୍ରସ୍ତୁତ ହେଲେଣି। ବରଂ ଆପଣ ଯାଆନ୍ତୁ, ଆପଣଙ୍କ ସ୍ୱଗୃହକୁ ଫେରି ଯାଆନ୍ତୁ, ପିତାମାତାଙ୍କର ସେବା କରନ୍ତୁ।
ମହାତ୍ମା, ଆପଣଙ୍କୁ ଗୁରୁ ଉପରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ହଁ, ମୁଁ ମୋ ନିଜ ବାପା ମାଆଙ୍କ ପାଖକୁ ଯିବି। ମୁଁ ସେମାନଙ୍କ ସେବା କରି ମୋ ପାପର ପ୍ରାୟଶ୍ଚିତ କରିବି। ହେଲେ ମହାତ୍ମା, ଗୋଟିଏ କଥା ଜାଣିବା ପାଇଁ ମୋ ମନରେ କୌତୂହଳ ଜନ୍ମୁଛି।
କୁହନ୍ତୁ।
ଆପଣ ପୂର୍ବ ଜନ୍ମରେ ଏମିତି କି କର୍ମ କରିଥିଲେ ଯେ ଏ ଜନ୍ମରେ ପାଇଁ ନୀଚ କୂଳରେ ଜନ୍ମ ନେଇଛନ୍ତି?
ସେ ବି ମୋର କର୍ମଫଳ ଥିଲା। ପୂର୍ବ ଜନ୍ମରେ ମୁଁ ଏକ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲି। ରାଜାଙ୍କର ପୁରୋହିତ ଭାବରେ ନିୟୋଜିତ ହେଇଥିଲି। ଦିନେ ରାଜା ମୋତେ ସ୍ନେହରେ ଅରଣ୍ୟକୁ ଡାକିଲେ ଶିକାର କରିବା ପାଇଁ। ମୁଁ କିନ୍ତୁ ଶିକାରର ପରିପନ୍ଥୀ ନଥିଲି। ରାଜା ସ୍ନେହରେ ମୋତେ ତୀର ନେଇ ଏକ ପଶୁ ଶିକାର କରିବାକୁ କହିଲେ। ମୁଁ ତୀର ମାରି ସେ ପଶୁକୁ ନିବଦ୍ଧ କରିବାକୁ ଚେଷ୍ଟା କଲି। ତୀରଟି ପଶୁ ଦେହରେ ବାଜିଲାନି ସୁଦ୍ଧା, କିନ୍ତୁ ବାଜିଲା ଜଣେ ମୁନି କୁମାରଙ୍କ ଦେହରେ। ମୁନି କୁମାର ମଲେ ନାହିଁ ମହାତ୍ମନ, କିନ୍ତୁ ସେଇ ଅପରାଧ ପାଇଁ ଏ ଜନ୍ମରେ ମୁଁ ଏ ପ୍ରାରବ୍ଧ ଭୋଗ କରୁଛି।
ମୋତେ ଆପଣ ଏ ମାର୍ଗଦର୍ଶନ ଦେଇ ଧନ୍ୟ କରିଛନ୍ତି ମହାଭାଗ। ମୁଁ ଏପରି କିଛି କାର୍ଯ୍ୟ ଆଉ କରିବି ନାହିଁ ଯେଉଁଥିରେ କି ମୁଁ ପରଜନ୍ମରେ ଏମିତି ନୀଚ ଜନ୍ମ ନେବି।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ। ଏ ନାଟିକାଟି ଦେଖିଲା ପରେ ତ ମୋତେ ଭାରି ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ମୋର ଆଶା ବିଶ୍ୱାସ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଦେଖିଲେ ତ, ଯିଏ ଯେମିତିଆ କର୍ମ କରିବ ତାକୁ ଏଇଠି ହିଁ ସେଇଭଳିଆ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ତ ଆପଣମାନେ ନିଜ କର୍ମକୁ ନେଇ ସଜାଗ ରୁହନ୍ତୁ। ଯିବି ସାର୍ଙ୍କ ପାଖକୁ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟ ଆମ କଳାକାରମାନଙ୍କୁ?
ଭଗବାନ କୃଷ୍ଣ ନିଜେ କହିଛନ୍ତି, ଗହନ କର୍ମଣାଂ ଗତି। କର୍ମମାନଙ୍କର ଗତି ବଡ଼ ଗହନ, ତାକୁ ଭେଦ କରିବା ବଡ଼ କଷ୍ଟ। କେହି ଚାହିଁଲେ ସହଜରେ ଭେଦ କରିପାରିବନି। ଆଉ ତମକୁ ତମ ପ୍ରତି କର୍ମର ଫଳ ଭୋଗ କରିବାକୁ ପଡ଼ିବ। ଧାନ ବୁଣିଲେ ଧାନ ଉଠିବ, ଗହମ ବୁଣିଲେ ଗହମ ଉଠିବ, ବିଛୁଆତି ବୁଣିଲେ ବିଛୁଆତି ଉଠିବ। ଉଠିବାଟି ଫାଇନାଲ। କୌଶିକ ମୁନି ଜଣେ କେଡ଼େ ବଡ଼ ମୁନି। ଆମ ଶାସ୍ତ୍ରରେ କ୍ଷମା ପ୍ରାର୍ଥନାରେ କୁହାଯାଇଛି, ମୁନି ନାଣାଂ ମତିଭ୍ରମ। ମୁନିମାନଙ୍କର ମଧ୍ୟ ବେଳେବେଳେ ମତିଭ୍ରମ ହେଇଯାଏ, ଯାହା କୌଶିକଙ୍କ ସହ ହେଲା। କୌଶିକ କ'ଣ ଛୋଟିଆ ଲୋକ? ବ୍ରହ୍ମାଙ୍କ ପୁଅ କୁଶ, ସେଇ ଗୋତ୍ରରୁ ଆସିଛନ୍ତି। ଏବଂ କୌଶିକ ବେଦ ଉପନିଷଦ ସବୁ ସାରି ଦେଇଥିଲେ।
ତାଙ୍କ ନାଁରେ ଗୋଟିଏ ଗୋତ୍ର, ଭାରତବର୍ଷର 25% ଲୋକ କୌଶିକ ଗୋତ୍ରର ବାହାରିବେ। ଏଡ଼େ ବଡ଼ ମୁନି କେଡ଼େ ଛୋଟିଆ ଭୁଲଟେ କରିଦେଲେ। ପୁଣି ଏଠି ସମାଧାନ ଦେଲେ ବ୍ୟାଧ, ଯେଉଁ ବ୍ୟାଧ ଗୁରୁ, ଏଇ ସମାଧାନ, ତମେ ଯାଅ ତମ ପିତାମାତାଙ୍କ ସେବା କର। ଯଦି ତ୍ରେତେୟା ଯୁଗରେ ଏକଥା ହେଇପାରୁଥିଲା, କୌଶିକ ତ୍ରେତେୟାର ଚରିତ୍ର ସତ୍ୟରେ ତାଙ୍କର ବର୍ଣ୍ଣନା ନାହିଁ। ତ୍ରେତେୟା ଯୁଗରେ ମୁଖ୍ୟ ବାର୍ତ୍ତା ଥିଲା ତମେ ଘରକୁ ଯାଅ, ତମ ବାପା ମାଆଙ୍କୁ ସେବା କର। ଆମ ଦର୍ଶକ ମଧ୍ୟ ସେଇ ବାର୍ତ୍ତା ପାଇବା ଦରକାର। ଯେଉଁ ପର୍ଯ୍ୟନ୍ତ ତମେ ତମ ବାପାର ନୁହଁ, ତମେ ତମ ମାଆର ନୁହଁ, ତମେ ତମ ଗାଁର ନୁହଁ, ତାହେଲେ ମନେ ରଖ ତମେ ଚଣ୍ଡାଳ, ଏଇ ଦୁନିଆରେ କାହାର ନୁହଁ। ଅତଏବ ତମେ ଯିଏ ବି ହୁଅ, ପିତାମାତାଙ୍କ ସେବା କରିବାକୁ ପଡ଼ିବ। ଆଉ ବାକି ବଢ଼ିଆ ଆକ୍ଟିଂ କଲେ, କାହା ଆକ୍ଟିଂ କାହାଠୁ କମ୍ ନଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଭୂପତି ସାର୍, ଆମ କଳାକାରମାନଙ୍କୁ କ'ଣ କହିବେ ଆଉ ନାଟିକାଟି ବିଷୟରେ କ'ଣ କହିବେ?
ମୁନି ଋଷିଙ୍କର ଅଭିନୟ ପୁରା ଗୋଟେ ଋଷି ଭଳିଆ ଲାଗୁଛନ୍ତି। ତାଙ୍କର କହିବା ଷ୍ଟାଇଲ୍, ଶୈଳୀ ବହୁତ ବଢ଼ିଆ। ବ୍ୟାଧ ଯିଏ, ତାଙ୍କର ବି ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ଭଳିଆ ଚରିତ୍ର ପାଇଛନ୍ତି, ତାଙ୍କର ଡାଇଲଗ୍ ମଡୁଲେସନ୍ ଠିକ୍ ସେଇ ଟାଇପ୍ର ବହୁତ ଭଲ ଲାଗିଲା। ଆଉ ମହିଳା ଜଣକ ଯିଏ ରୋଲ୍ କରିଥିଲେ, ଅଭିନୟ କରିଥିଲେ, ତାଙ୍କ ଅଭିନୟ ବହୁତ ଭଲ ଲାଗିଲା। ଏଠି ଗୋଟେ ଜିନିଷ ଶିଖିବାର ଅଛି, ଯେଉଁ ଜିନିଷ କହିଲେ ଉଚିତ କର୍ମର ଉଚିତ ଫଳ ରହିଛି। ଯିଏ ଭଲ କର୍ମ କରିବ ସେ ଭଲ ଭଲ ଫଳ ପାଇବ। ଯେମିତି ମଞ୍ଜି ବୁଣିବ ସେମିତି ଗଛଟୁ ଉଠିବ। ଆପଣ ଆମ୍ବ ଲଗେଇଲେ ଆମ୍ବ ଖାଇବେ, ଅମୃତଭଣ୍ଡା ଲଗେଇଲେ ଅମୃତଭଣ୍ଡା ଖାଇବେ। ତେଣୁ ଭଲ ଫଳ ପାଇବାକୁ ହେଲେ ଭଲ ଗଛଟିଏ ପୋତିବା ଦରକାର, ଭଲ କର୍ମଟିଏ ପାଇବାକୁ ହେଲେ ଭଲ କର୍ମଟିଏ କରିବା ଦରକାର। ତେଣୁ ଏଠି ପ୍ରଥମେ ହେଉଛି ସେ ଯେଉଁ ଲାଷ୍ଟ ଗୋଟେ ଉପଦେଶ ଦେଲେ, ଆପଣ ଯାଆନ୍ତୁ, ନିଜ ଘରେ ତ ଅସୁବିଧା ଅଛି, ନିଜର ପିତାମାତା ଯଦି ଦୁର୍ବଳ ଅବସ୍ଥାରେ ପଡ଼ିଛନ୍ତି ଘରେ, ସେମାନେ ଏଭଳି ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍ତି, ଆପଣ ଯେ ବାହାରେ ଯେତେ ସେବା କଲେ ବି ସେ ସେବାର କିଛି ମହତ୍ତ୍ୱ ରହିବନି। କାରଣ ପ୍ରଥମ ଭଗବାନ ହେଉଛନ୍ତି ପିତାମାତା। ଆପଣ ଯେତେବେଳେ ଜନ୍ମ ହେଲେ ପ୍ରଥମେ ଭଗବାନ କାହାକୁ ଦେଖିଲେ? ପିତାଙ୍କୁ ଦେଖିଲେ, ମାତାଙ୍କୁ ଦେଖିଲେ। ସେ ହେଉଛନ୍ତି ପ୍ରଥମ ଭଗବାନ। ତାପରେ ଦ୍ୱିତୀୟରେ ଆପଣ ଦେଖିଲେ ସୂର୍ଯ୍ୟଙ୍କୁ। ଏ ହେଉଛନ୍ତି, ଏମାନେ ହେଉଛନ୍ତି ଚଳନ୍ତି ଚଳନ୍ତି ପ୍ରତିମା ଏମାନେ। ତେଣୁ ପ୍ରଥମେ ତାଙ୍କର ସେବା କରାଯାଉ, ତାପରେ ଆପଣ ଦୁନିଆରେ ବାହାରକୁ ଯାଇକି ସମସ୍ତେ ସେବା କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟି କହିଲେ। ଆପଣଙ୍କ କଥାର ମର୍ମ ଆମ ଦର୍ଶକମାନେ ବୁଝନ୍ତୁ। ତାଙ୍କ ପିତାମାତାଙ୍କର ସେମିତି ସେବା କରନ୍ତୁ, କାହିଁକିନା ପିତାମାତାଙ୍କ ଆଶୀର୍ବାଦରେ ହିଁ ସବୁ ମଙ୍ଗଳ ହୁଏ, ସବୁ କୁଶଳ ହୁଏ। ତ ଏ ନାଟିକା ମାଧ୍ୟମରେ ବି ଆପଣ ଅନେକ କଥା ଶିଖିଥିବେ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ଆମ ନାଟିକାର ସମୀକ୍ଷାରେ?
ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମ ଭିନ୍ନ ସ ବଧ୍ୟତେ। ଶ୍ରୀମଦ ଭଗବତ ଗୀତାର କଥା। ନ ମାଂ କର୍ମାଣି ଲିମ୍ପନ୍ତି, ମୁଁ କର୍ମରେ ଲିପ୍ତ ନୁହେଁ, ମୋର କର୍ମ ଫଳରେ ବି ସ୍ପୃହା ନାହିଁ। ଯୋଡ଼ାଏ ବାର୍ତ୍ତା ଏ ନାଟିକା ମାଧ୍ୟମରେ ଆସେ। ଜଣେ ପତିପ୍ରାଣା ନାରୀ, ଜଣେ ଋଷି ଆସୁଛନ୍ତି, ତାଙ୍କୁ ମନା କରୁଛନ୍ତି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ସେବା ମୁଁ କରିନି ତୁମକୁ ମୁଁ ଭିକ୍ଷା ଦେଇପାରିବିନି। ସେ ପାଖରେ ଜଣେ ବ୍ୟାଧ, ସେ ଯେତେବେଳେ ମାଂସ ହାଣିକି ବିକ୍ରୟ କରୁଛନ୍ତି, ସେ ଜାଣିଛନ୍ତି ମୁନି ଆସିଛନ୍ତି, କିନ୍ତୁ ମୁଁ ମୋ କର୍ମ କରୁଛି, ମୁଁ ତୁମକୁ ସାକ୍ଷାତ କରିପାରୁନି। ହେଲା ଧନ ଅର୍ଜନେ ଅର୍ଜନେ ଧର୍ମ କରି,
ଅର୍ଜନେ ଧର୍ମ କରି,
ଧର୍ମେ ପ୍ରାପତ
ନର ହରି। ଆରେ ଧର୍ମେ ପ୍ରାପତ ନର ହରି, ପ୍ରାପତ ନର ହରି।
ଧନ ଅର୍ଜନେ
ଧର୍ମ କରି,
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନଟାକୁ ଅର୍ଜନ କରିବା ଧର୍ମରେ, ବ୍ରାହ୍ମଣ ତା ଧର୍ମରେ ବ୍ରାହ୍ମଣ କର୍ମରେ ଧନ ଅର୍ଜନ କରିବ, କ୍ଷତ୍ରିୟ କ୍ଷତ୍ରିୟ କର୍ମରେ ଧନ ଅର୍ଜନ କରିବ, ବୈଶ୍ୟ ବ୍ୟବସାୟ କରିବ ଧନ ଅର୍ଜନ କରିବ, ଶୂଦ୍ର ସେବା କରିବ ଧନ ଅର୍ଜନ କରିବ। ଯାହା ବ୍ୟାଧ କରୁଥିଲା ଅନ୍ତିମ ନିର୍ଯାସ, ତୁମେ ଘରକୁ ଯା, ପିତାମାତା ସେବା କର। ପିତାମାତା ଠାରୁ ବଡ଼ ଦେବତା କିଏ ସ୍ୱର୍ଗ ରାଇଜେ ନାହିଁ। ଏଥିରୁ ଚରମ ନିଦର୍ଶନ ଏଇଆ, ବାପା ମାଙ୍କ ସେବା କଲେ ଆମେ ମହାପାପରୁ ଉଦ୍ଧାର ପାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ଏ ନାଟିକା ଦେଖୁଥିଲେ। ନାଟିକା ମାଧ୍ୟମରେ ଆପଣ ଅନେକ କଥା ଶିଖିବାକୁ ପାଇଲେ, ଯେମିତିକି ଭଲ କର୍ମର ଫଳ ଭଲ ମିଳେ ଆଉ ଖରାପ କର୍ମର ଫଳ ଖରାପ ହିଁ ମିଳେ। କିନ୍ତୁ କର୍ମ କଥାଟା ତ ଗୋଟେ ପିଲାକୁ ସବୁବେଳେ ତା ଘରର ପିତାମାତା ହିଁ ଏଇ ଜିନିଷ ଶିକ୍ଷା ଦେଇଥାନ୍ତି। ଯଦି ପିତାମାତା ତାଙ୍କ ଛୁଆର ଲାଳନ ପାଳନ ସମୟରେ ତାଙ୍କୁ ଉଚିତ କର୍ମ କେଉଁଟା, ଅନୁଚିତ କର୍ମ କେଉଁଟା, ତା'ର ଶିକ୍ଷା ଯଦି ଛୋଟବେଳୁ ଦିଆଯାଏ, ତାହେଲେ ସେ ପିଲା ବଡ଼ ହେଇକି ସେତିକି ସମୀକ୍ଷା କରିବାର ଶକ୍ତି ମଧ୍ୟ ତା ପାଖରେ ଆସିଯାଏ। ତ ବାପା ମାଆଙ୍କର ଏଇ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଭଗବତ ଗୀତା ପାଠ କରିବା ଦ୍ୱାରା ଭଗବାନ ଖୁସି ହୁଅନ୍ତି ଆଉ ଭକ୍ତଙ୍କୁ ସ୍ୱର୍ଗକୁ ମଧ୍ୟ ନେଇଯାଆନ୍ତି। ସେଇ ଭଗବତ ଗୀତା ପଢ଼ିଲେ ପ୍ରତ୍ୟେକଟି ଲୋକଙ୍କର ବହୁତ ମଙ୍ଗଳ ହୁଏ।
ଆଉ ସେ ଭଗବତ ଗୀତାକୁ ଜଣେ ଦୁରାତ୍ମା ଧୁନ୍ଧୁକାରୀ ମଧ୍ୟ ପଢ଼ିଥିଲେ। ତାଙ୍କ ସାଙ୍ଗରେ କ'ଣ ହୋଇଥିଲା? ତାଙ୍କୁ କ'ଣ ଭଗବତ କୃପା ଲାଭ ହୋଇପାରିଥିଲା?
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତ୍ପତେ, ଅନୁକମ୍ପୟ ମା ଭକ୍ତାଂ ଗ୍ରହଣାର୍ଘ୍ୟ ନମସ୍ତୁତେ। ॐ ଆଦିତ୍ୟାୟ ନମଃ। ॐ ଭାସ୍କରାୟ ନମଃ। ॐ ଦିବାକରାୟ ନମଃ। ଜବାକୁସୁମସଙ୍କାଶं କଶ୍ୟପେୟं ମହାଦୁତି ଧ୍ୱନ୍ତାରିं ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକର। କିଏ ତମେ? କିଏ ତମେ? ତମେ କ'ଣ ଅଶରୀରୀ? କିଏ ତମେ? ॐ ଆତ୍ମପୁରୁଷାୟ ବିଦ୍ମହେ ହଂସ ସୁହଂସାୟ ଧୀମହି ତନ୍ନୋ ଆତ୍ମା ପ୍ରଚୋଦୟାତ୍। କିଏ ତମେ? କିଏ ତମେ? ତମେ କ'ଣ ଆତ୍ମା?
ମୁଁ ତୁମର ଭ୍ରାତା ଧୁନ୍ଧୁକାରୀ।
ମୋ ଭ୍ରାତା? ମୋ ଭ୍ରାତା ଧୁନ୍ଧୁକାରୀ?
ହଁ, ମାତା ଧୁନ୍ଦୁଲି ପିଲାବେଳେ ମୋ ପାଟିରେ ରଡ଼ ନିଆଁ ପୁରେଇ ମୋତେ ହତ୍ୟା କରିଥିଲେ, ଆଉ ଗାତ ଖୋଳି ପୋତିଦେଲେ। ସେଇ ଦିନଠାରୁ ମୋ ଆତ୍ମା ଖାଲି ଘୁରୁଛି ଘୁରୁଛି।
କିନ୍ତୁ ଭ୍ରାତା, ମୁଁ ତ ତମ ପାଇଁ ଗୟାଦି ତୀର୍ଥରେ ପିଣ୍ଡଦାନ କରିସାରିଛି, ହେଲେ ତୁମେ ଏପର୍ଯ୍ୟନ୍ତ ମୁଖ୍ୟ ହେଇନ ଯେ। କାହିଁକି?
ତମେ ଶହ ଶହ ଥର ଗୟାରେ ପିଣ୍ଡଦାନ କଲ ମଧ୍ୟ ମୋର ଆତ୍ମା ମୁଖ୍ୟ ହବ ନାହିଁ।
ତାହେଲେ ତୁମ୍ଭ ମୁକ୍ତିର କାରଣ ଜଣେ ହିଁ କହିପାରିବେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ଭ୍ରାତା ଧୁନ୍ଧୁକାରୀ, ଅପେକ୍ଷା କର। ଏଥିଲାଗି ମୁଁ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରିବି। ସେ ହିଁ ତୁମ୍ଭ ମୁକ୍ତିର କଥା ନିଶ୍ଚିନ୍ତ ଭାବରେ ମୋତେ କହିବେ। ଅପେକ୍ଷା କର। ॐ ଘୃଣୀ ସୂର୍ଯ୍ୟାୟ ନମଃ। ॐ ଘୃଣୀ ସୂର୍ଯ୍ୟାୟ ନମଃ। ॐ ଘୃଣୀ ସୂର୍ଯ୍ୟାୟ ନମଃ।
ହେ ଗୋକର୍ଣ୍ଣ, ଧୁନ୍ଧୁକାରୀ ଆତ୍ମାର ଏକମାତ୍ର ମୁକ୍ତିର ମାର୍ଗ ଭାଗବତ ଶ୍ରବଣ। ଏଣୁ ତୁମେ ଏକ ଭାଗବତ ସପ୍ତାହର ଆୟୋଜନ କର।
ଧନ୍ୟ ଧନ୍ୟ ପ୍ରଭୁ ବିରଞ୍ଚି ନାରାୟଣ, ଧନ୍ୟ ଧନ୍ୟ। ଭ୍ରାତା ଧୁନ୍ଧୁକାରୀ, ଧୁନ୍ଧୁକାରୀ, ଆସ ଆସ ଭ୍ରାତା। ସ୍ୱୟଂ ବିରଞ୍ଚି ନାରାୟଣ ତୁମ୍ଭର ମୁକ୍ତି ପାଇଁ ମୋତେ ପଥ ପ୍ରଦର୍ଶନ କରିଛନ୍ତି। ଭାଗବତ ପାଠ ଦ୍ୱାରା ତୁମର ମୁକ୍ତି ନିଶ୍ଚିନ୍ତ। ଆସ, ମୁଁ ଭାଗବତ ପାଠ କରିବି ଆଉ ତୁମ୍ଭେ ଶ୍ରବଣ କରି ଏ ପ୍ରେତ ଯୋନିରୁ ମୁକ୍ତି ଲାଭ କରିବ। ଆସ ଆସ ଭ୍ରାତା।
ଆସ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ, କିଞ୍ଚିତେ ସୁଦୟା କଲେ ଦୁଃଖୀ ଦୁଃଖ ନ ରହିବ, ଦୁଃଖୀ ଦୁଃଖ ନ ରହିବ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ଯାଉ ଜୀବ, ମୋତେ ଉଦ୍ଧାର ରାଧାଧବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧାଧବ।
ଭ୍ରାତା, ଏ ପୀଡ଼ାନାଶକ ଭାଗବତ ମତେ ପ୍ରେତ ଯୋନିରୁ ମୁକ୍ତ କରିଛି। ହଁ, ମୁଁ ମୁକ୍ତ, ମୁକ୍ତ, ମୁକ୍ତ।
ଭ୍ରାତା ଧୁନ୍ଧୁକାରୀ, ପ୍ରକୃତରେ ପରମ ଶାସ୍ତ୍ର ଭାଗବତ ପ୍ରତ୍ୟେକର ମୁକ୍ତିର କାରଣ, ମୁକ୍ତିର ପଥ ମଧ୍ୟ। ହେଲେ ଏହା ମଧ୍ୟ ସତ୍ୟ, ଏ ଭାଗବତ ତ ପ୍ରତ୍ୟେକ ପଢ଼ନ୍ତି ଆଉ ପ୍ରତ୍ୟେକ ଶୁଣନ୍ତି, ହେଲେ ସମସ୍ତେ ମୁକ୍ତି ହୁଅନ୍ତିନି। କାରଣ ଭାଗବତକୁ ମନନ କରିବାକୁ ପଡ଼େ ଆଉ ପ୍ରଗାଢ଼ ବିଶ୍ୱାସ ମଧ୍ୟ ଭାଗବତ ଉପରେ ରଖିବା ଦରକାର। ଭ୍ରାତା, ଆଜି ତୁମର ମୁକ୍ତିର କାରଣ ତୁମର ପ୍ରଗାଢ଼ ବିଶ୍ୱାସ ଆଉ ମନନ।
ହଁ ଭ୍ରାତା, ହଁ ଭ୍ରାତା, ଏ ଭାଗବତ ମୋର ଜୀବନ ପରିବର୍ତ୍ତନ କରିଦେଇଛି। ମୁଁ ନିଶ୍ଚିତ ସମସ୍ତଙ୍କୁ ଭାଗବତ ପଢ଼େଇ ଶୁଣେଇବି। ହଁ ଭ୍ରାତା, ନିଶ୍ଚିତ ସମସ୍ତଙ୍କୁ ଭାଗବତ ଶୁଣେଇବି।
ପୁନରାୟ, ପୁନରାୟ ଭ୍ରାତା, ଏ ଭାଗବତ ତୁମେ ଉଚ୍ଚାରଣ କର। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଅତି ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ।
ଭାଗବତର ମାହାତ୍ମ୍ୟ ଆମେ ଏଇ ନାଟିକା ମାଧ୍ୟମରେ ତ ବୁଝିଗଲୁ। ଦର୍ଶକ ବନ୍ଧୁ, ଆପଣମାନେ ବି ନାଟିକା ମାଧ୍ୟମରେ ଭାଗବତର ସେଇ ମାହାତ୍ମ୍ୟକୁ ବୁଝିଥିବେ। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଉଭୟଙ୍କ ଅଭିନୟ ଚମତ୍କାର। ଗୋକର୍ଣ୍ଣ ନିଜେ ଗାଇବା ସହିତ ନିଜେ ଅଭିନୟ କରିବା, ଏତେ ସବୁ ସଂସ୍କୃତ ପଙ୍କ୍ତିକୁ, ଶ୍ଲୋକକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ଏବଂ ଧୁନ୍ଧୁକାରୀ ଭୂତର କ୍ୟାରେକ୍ଟର, ପ୍ରେତର କ୍ୟାରେକ୍ଟରଟାକୁ ଯେଉଁ ଢଙ୍ଗରେ ସେ ଆୱାଜ, ସେ ଶବ୍ଦ, ସେ ମୁଭମେଣ୍ଟ, ମାନେ ଲାଗୁଥିଲା ଗୋଟିଏ ପଟେ ଖରା ଆଉ ଗୋଟିଏ ପଟେ ଛାଇ ଅଛନ୍ତି। କ୍ୟାରେକ୍ଟରର ସେଇ ଯେଉଁ ଆଲୋକିତ ଦିଗ ଆଉ ଅନ୍ଧାର ଦିଗ ଦୁଇଟା ଏ ପରଦାରେ ଦେଖାଯିବା ଦରକାର ଥିଲା। ସେ ଦୁଇଟା ବଢ଼ିଆ ଦେଖାଯାଉଥିଲା। ଜଣେ ଭକ୍ତିଭାବ ସମ୍ପନ୍ନ ଗୋକର୍ଣ୍ଣ, ଆଉ ଜଣେ ମୁକ୍ତି ପାଇନଥିବା ଧୁନ୍ଧୁକାରୀ। ଏ ଦୁଇ ଜଣଙ୍କ ବାପା ହେଲେ ଆତ୍ମଦେବ ବ୍ରାହ୍ମଣ। ତାଙ୍କର ଦୁଇଟା ସ୍ତ୍ରୀ, ଦୁନ୍ଦୁଭି ଆଉ ଧୁନ୍ଦୁଲି। ଦୁନ୍ଦୁଭି ବଡ଼ ସ୍ତ୍ରୀ, ଧୁନ୍ଦୁଲି ଛୋଟ ସ୍ତ୍ରୀ। ଛୋଟ ସ୍ତ୍ରୀଟା ଭାରି ଦୁଷ୍ଟ, ଯିଏ ଧୁନ୍ଦୁକି। ଯେତେବେଳେ ଦୁଇ ଜଣଙ୍କର ପିଲା ହେଲେ ନାହିଁ, ସବୁବେଳେ ଘରେ କଳିକଜିଆ ଚାଲିଲା। ଆତ୍ମଦେବ ଭଗବାନଙ୍କ ପାଖରେ ତପସ୍ୟା କଲେ, ୟାଙ୍କ ବାପା, ଯେ ମୋତେ ପିଲା ଦୁଇଟା ଦିଅ। ଭଗବାନ ତାଙ୍କୁ ଦୁଇଟା ଫଳ ଦେଲେ, କହିଲେ ଦୁଇଟା ଫଳ ଦୁଇଟା ସ୍ତ୍ରୀଙ୍କି ଦେବୁ। ଆତ୍ମଦେବ ତ ପକ୍କା ବ୍ରାହ୍ମଣ, ନେଇକି ସାନ ସ୍ତ୍ରୀକୁ ଦେଲେ, କହିଲେ ଏ ଦୁଇଟା ଯାକ ଫଳ ନେ, ଗୋଟାଏ ତୁ ଖାଇବୁ, ଗୋଟାଏ ମୋ ଆର ସ୍ତ୍ରୀଟାକୁ ଦେବୁ, ପ୍ରଥମ ସ୍ତ୍ରୀଟାକୁ। ଦ୍ୱିତୀୟ ସ୍ତ୍ରୀ ଭାବିଲା, ମୋର ପୁଅ ହେବ ବୋଲି ତାର ପୁଅ ହେବ, ତାର ପୁଅ କରେଇଦେବି ନାହିଁ। ନିଜେ ଫଳଟା ଖାଇଦେଲା, ଆଉ ଗୋଟିଏ ଫଳ ଗୁହାଳରେ ଯେଉଁ ଗାଈଟା ତାଙ୍କର ବନ୍ଧା ହେଇଥିଲା ସେ ଗାଈଟାକୁ ଖୁଆଇଦେଲା। ଧୁନ୍ଦୁକି ଠାରୁ ଜନ୍ମ ହେଲା ଧୁନ୍ଦୁକାରୀ। ଗାଈ ଯାହାକୁ ଜନ୍ମ କଲା ସିଏ ହେଲା ଗୋକର୍ଣ୍ଣ। ଏବଂ ଏଠି ଚମତ୍କାର କଥାଟି ହେଉଛି, ଭାଗବତ ମାହାତ୍ମ୍ୟରେ ବ୍ୟାସ କହିବାକୁ ଚାହିଁଛନ୍ତି 7 ଦିନର ମହତ୍ଵ, ଯେଉଁଟା ଆପଣ ଏଠି କରିପାରିଲା ଭଳି ଅବସ୍ଥାରେ ନଥିଲେ। ଗୋଟେ ବାଉଁଶ ସେଇଠି ଥିଲା। 7 ଦିନ ଭାଗବତ, ପ୍ରଥମ ଦିନ ଭାଗବତ ଶୁଣିଲେ ବାଉଁଶର ଗୋଟାଏ ଗଣ୍ଠି ଫାଟିଲା, ଦ୍ୱିତୀୟ ଦିନ ଶୁଣିଲେ ଦ୍ୱିତୀୟ ଗଣ୍ଠି ଫାଟିଲା। ଅର୍ଥାତ୍ ଭୂମିରୁ ଉପରକୁ ଉପରକୁ ଯାଉଛି ଆତ୍ମା, କାହାର? ଧୁନ୍ଦୁକାରର। ଯେଉଁଦିନ 7 ଗଣ୍ଠି ଫାଟିଲା, ଭାଗବତ ସପ୍ତାହ ସରିଗଲା, ଧୁନ୍ଧୁକାରୀ ମୁକ୍ତି ପାଇଗଲା। ଇଏ ହେଉଛି ଭାଗବତର ମାହାତ୍ମ୍ୟ। ଆଶା କରିବୁ ଓଡ଼ିଶାବାସୀ ଭାଗବତ ନିଶ୍ଚୟ ପାଠ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଭୂପତି ସାର୍, ଆମ କଳାକାରମାନଙ୍କୁ କ'ଣ କହିବେ ଆଉ ଏ ନାଟିକାର ସମୀକ୍ଷାରେ କ'ଣ କହିବେ?
କଳାକାର ଦୁଇ ଜଣଙ୍କର ଅଭିନୟ ବହୁତ ଚମତ୍କାର। ଯିଏ ମାନେ ଯେଉଁ ଭଳିଆ ଚରିତ୍ର ପାଇଥିଲେ ସେ ଚରିତ୍ରକୁ ଭଲ ଭାବରେ ସେମାନେ ନିଭେଇ ପାରିଛନ୍ତି। ନିଖୁଣ ଅଭିନୟ ବହୁତ ବଢ଼ିଆ ଲାଗିଲା। ଏବଂ ଏଥିରୁ ଗୋଟେ ଜିନିଷ ଶିକ୍ଷା ମିଳିଲା ଯେ ଭାଗବତ ସବୁଠୁ ଉର୍ଦ୍ଧ୍ୱରେ।
ଚନ୍ଦ୍ରଶେଖର ସାର୍, ଆପଣ କ'ଣ କହିବେ ନାଟିକାର ସମୀକ୍ଷାରେ?
ଭକାରେ ଭବିତ ଜନ୍ମಂ ଗକାରେ ଜ୍ଞାନ ସମ୍ଭବ ବକାରେ ବ୍ରହ୍ମ ବୀଜସ୍ତମ ତକାରେ ତତ୍ତ୍ୱଦର୍ଶନ। ଭାଗବତ ହେଉଛନ୍ତି ଗୋଟିଏ ବହି, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସ୍ୱୟଂ ଭଗବାନ। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ବାବୁ ଭାଗବତ ପାଠ ହୁଏନି, ଭାଗବତ କ'ଣ କରିବା ନା ପରମ ଶାସ୍ତ୍ର ଭାଗବତ ହେ
ଗବତ ହେ ଶାସ୍ତ୍ର ଭାଗବତ
ଅଭ୍ୟାସ
କରୁଥିବ ନିତ୍ୟ, ଆରେ ଅଭ୍ୟାସ କରୁଥିବ ନିତ୍ୟ, ହେ କରୁଥିବ ନିତ୍ୟ ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ ପରମ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ
ତେହେ ପରା ଶାସ୍ତ୍ର ଯେତେ
ଅଭ୍ୟାସ ନ କରିବ ଚିତେ,
ଆରେ ଅଭ୍ୟାସ ନ କରିବ ଚିତେ, ହେ ନ କରିବ ଚିତେ
ତର୍କ ପାଷାଣ୍ଡ
ମତେ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଭାଗବତ ଆମ ଦୈନନ୍ଦିନ ଜୀବନରେ ଆମେ ଅଭ୍ୟାସ କରିବା ଦରକାର, ଯାହା ଫଳରେ ଆମେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେବା। ଭାଗବତ ପରେ ମଧ୍ୟ ଭାଗବତ ମାହାତ୍ମ୍ୟରେ ଇଏ ଗୋକର୍ଣ୍ଣ ଉପାଖ୍ୟାନ ମାଧ୍ୟମରେ ସପ୍ତ ଦିବସ ବ୍ୟାପୀ ଭାଗବତ ପାରାୟଣ ଦ୍ୱାରା, ଭାଗବତ ଶ୍ରବଣ ଦ୍ୱାରା ଗୋଟେ ପ୍ରେତ ମୋକ୍ଷ ପାଉଛି, ସଦ୍ଗତି ହେଉଛି। ଏହା ହିଁ ଭାଗବତର ମାହାତ୍ମ୍ୟ। ଜୟ ଭାଗବତ।
ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ରାବଣଙ୍କର ବଧ ହୋଇଥିଲା। ଆଉ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରି ରାଜସିଂହାସନରେ ବସିଥିଲେ। ଆଉ ରାଜସିଂହାସନରେ ବସିବା ସମୟରେ ତାଙ୍କ ଭାଇମାନଙ୍କ ଦ୍ୱାରା ଅନେକ ଅସୁରଙ୍କୁ ସେ ବଧ କରିଥିଲେ। ଠିକ୍ ସେଇଭଳି ଶତ୍ରୁଘ୍ନଙ୍କ ଦ୍ୱାରା ମଧ୍ୟ ଜଣେ ଅସୁରଙ୍କର ସେ ବଧ କରିଥିଲେ। ଆଉ ତାପରେ କ'ଣ ହୋଇଥିଲା?
ଲବଣାସୁରର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ଅତ୍ୟାଚାରରେ ଭୟଭୀତ ହୋଇ ନିରୀହ ମଧୁପୁର ପ୍ରଜାବାସୀ ମୋ ନିକଟକୁ ଶରଣ ପଶିବାକୁ ଆସିଛନ୍ତି। ଭୟ କରିବାର କିଛି ନାହିଁ, ତୁମେମାନେ ନିଶ୍ଚିନ୍ତରେ ନିଜ ନିଜ ରାଜ୍ୟକୁ ଫେରିଯାଅ। ଲବଣାସୁରକୁ ବଦ୍ଧ କରିବାର ଦାୟିତ୍ୱ ମୁଁ ନେଉଛି। ହଁ, ଯେମିତି ବି ହେଲେ ଲବଣାସୁରକୁ ବଦ୍ଧ କରିବାକୁ ହେବ।
ଭ୍ରାତା, ଆପଣ ତିନି ଭ୍ରାତା ଜୀବନରେ ଅଶେଷ କ୍ଲେଶ ସହ୍ୟ କରିଛନ୍ତି। ମୁଁ କିନ୍ତୁ ଏ ପର୍ଯ୍ୟନ୍ତ ରାଜପୁରୀରେ ରହି ରାଜଭୋଗ ସୁଖ କରି ଆସିଛି। ଦୁଃଖ କ'ଣ ଏପର୍ଯ୍ୟନ୍ତ ଜାଣିନାହିଁ। ତେଣୁ ଲବଣସୁରକୁ ବଦ୍ଧ କରିବାର ଭାର ମୋ ଉପରେ ଛାଡ଼ି ଦିଅନ୍ତୁ।
ପ୍ରିୟ ଅନୁଜ ଶତ୍ରୁଘ୍ନ, ଠିକ ଅଛି, ତୁମେ ମଧୁପୁରୀକୁ ଯାତ୍ରା ଆରମ୍ଭ କର। ଲବଣାସୁରକୁ ବଦ୍ଧ କରି ତୁମେ ହେବ ମଧୁପୁରୀର ରାଜା, ଏହା ହିଁ ମୋର ଇଚ୍ଛା। ରାଜା ରୂପେ ତୁମକୁ ଯଥାବିଧ ଅଭିଷିକ୍ତ କରାଇବି।
ନା ଭ୍ରାତା, ରାଜା ହେବାରେ ମୋର ଆଦୌ ବାଞ୍ଛା ନାହିଁ। ରାଜା ହୋଇ ଅଯୋଧ୍ୟାରୁ ଦୂରରେ ରହିଲେ ମୁଁ ଆପଣଙ୍କ ଚରଣ ସେବାରୁ ବଞ୍ଚିତ ହେବି, ତା ମୁଁ କେବେ ଚାହେଁ ନା ଭ୍ରାତା।
ପ୍ରିୟ ଅନୁଜ, ଦିନକୁ ଦିନ ରାଜ୍ୟ ଭାର ବଢ଼ିବାରେ ଲାଗିଛି।
ଭ୍ରାତା,
ପୁଣି ଏବେ ମଧୁପୁରୀ ରାଜ୍ୟର ଶାସନ ଭାର ହାତକୁ ଆସିବ। ମୁଁ ଏକା କ'ଣ ସବୁ କାର୍ଯ୍ୟ ସମାପନ କରିପାରିବି? ତୁମେ ତିନିହେଁ ମୋର ପ୍ରତିନିଧିତ୍ୱ ହୋଇ ଗୋଟିଏ ଗୋଟିଏ ରାଜ୍ୟକୁ ଶାସନ କଲେ, ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ପାଳନ କଲେ, ଏହା କ'ଣ ମୋ ପାଇଁ ସେବା ହେବ ନାହିଁ କି? ପ୍ରିୟର ଅନୁଜ, ଏକଥା ମନେ ରଖ, ଲବଣାସୁରକୁ ସହଜରେ ନେବ ନାହିଁ। ତା ହସ୍ତରେ ଶିବଙ୍କ ପ୍ରଦତ୍ତ ତ୍ରିଶୂଳଟି ଥିଲେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଲବଣାସୁର ଯେତେବେଳେ ନିରସ୍ତ୍ର ଭାବରେ ପ୍ରାସାଦ ବାହାରେ ଥିବ, ସେତେବେଳେ ତାକୁ ବଦ୍ଧ କରିବ। ଆଉ ହଁ, ଏକଥା ମନେ ରଖିବ, ସେ ଯେପରି ତ୍ରିଶୂଳ ଆଣିବାକୁ ପ୍ରାସାଦ ମଧ୍ୟକୁ ନ ଯାଇପାରେ, ନହେଲେ ତୁମର ଆଉ ରକ୍ଷା ନାହିଁ। ଏବେ ମୁଁ ତୁମକୁ କେତେ ଗୋଟି ଦିବ୍ୟ ଅସ୍ତ୍ର ପ୍ରଦାନ କରୁଛି, ଯାହା ସାହାଯ୍ୟରେ ତୁମେ ଲବଣାସୁରକୁ ବଦ୍ଧ କରିପାରିବ।
ଭ୍ରାତା,
କିଏ ରେ ତୁ ହତଭାଗ୍ୟ, ମୋ ସମ୍ମୁଖରେ ଠିଆ ହେଇଛୁ? ମତେ ଭିତରକୁ ଯିବାକୁ ଦିଅ।
ଯେଉଁ ରାମଚନ୍ଦ୍ର ରାବଣକୁ ସର୍ବସ୍ୱରେ ବଦ୍ଧ କରିଛନ୍ତି, ମୁଁ ତାଙ୍କରି କନିଷ୍ଠ ଭ୍ରାତା ଶତ୍ରୁଘ୍ନ। ସ୍ୱୟଂ ରାମଚନ୍ଦ୍ର ମୋତେ ରାଜ୍ୟର ରାଜା ରୂପେ ମନୋନୀତ କରିଛନ୍ତି। ମୁଁ ତୁମକୁ ଏଇଠାରେ ବଦ୍ଧ କରି ଏ ମଧୁପୁର ରାଜ୍ୟ ଅଧିକାର କରିବାକୁ ଆସିଛି।
ତୁମେ ରାଜା ହେଇସାରିଛ? ବେଶ, ଅଳ୍ପ ସମୟ ଅପେକ୍ଷା କର, ତୁମେ ତୁମର ପ୍ରକୃତ ମୂଲ୍ୟ ବୁଝିପାରିବ। ରେ ନରାଧମ, ଛାଡ଼ିଦେ ମୋ ରାସ୍ତା, ନହେଲେ ତତେ ମୁଁ ପଠେଇବି ଯମପୁର। ମୋ ସମ୍ମୁଖକୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଆସିଛନ୍ତି ସେମାନେ ଜୀବନ ନେଇ ଯାଇନାହାନ୍ତି। ହଟିଯାଅ ମୋ ସମ୍ମୁଖରୁ। ବେଶ, ଠିକ ଅଛି, ମତେ ମାତ୍ର କିଛି ଅବସର ଦିଅ। ପ୍ରକୃତରେ ଏହା ମୋ ଅସ୍ତ୍ର ନୁହେଁ, ମୁଁ ତୁମ ସହିତ ଯୁଦ୍ଧ କରିବି। ମୋ ଅସ୍ତ୍ର ଭିତରେ ଅଛି, ମୋ ଅସ୍ତ୍ର ନେଇ ଆସେ, ସମ୍ମୁଖରେ ତୁମ ସାଙ୍ଗରେ ଯୁଦ୍ଧ କରିବି।
ରହିଯା, ଏହା ମୁଁ କେବେ ବି ହବାକୁ ଦେବି ନାହିଁ। ତତେ ପୁରୀ ମଧ୍ୟକୁ ଛାଡ଼ିବି ନାହିଁ କି ଅସ୍ତ୍ର ଶସ୍ତ୍ର ଆଣିବାର ସୁଯୋଗ ମଧ୍ୟ ଦେବି ନାହିଁ।
ମତେ ଭିତରକୁ ଛାଡ଼ିବ ନାହିଁ? ଠିକ ଅଛି, ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ତମର କଣ ଶାସ୍ତ୍ର ଜ୍ଞାନ କିଛି ନାହିଁ? ତମେ କଣ ଅଜ୍ଞାନ ହେଇଗଲ?
ଶାସ୍ତ୍ର ଜ୍ଞାନ? ଶାସ୍ତ୍ର ଜ୍ଞାନ ତୋର କେବେଠୁ ହେଲାରେ ନିର୍ବୋଧ? ନିଜର ନିରୀହ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କଲାବେଳେ କୋଉଠି ଥିଲା ତୋ ଶାସ୍ତ୍ର ଜ୍ଞାନ? ଅସ୍ତ୍ରଧାରୀ କ୍ଷତ୍ରିୟର ସିନା ନିରସ୍ତ୍ର କ୍ଷତ୍ରିୟ ସହିତ ଯୁଦ୍ଧ ହୁଏ ନାହିଁ, ତୋ ପରି ଦୈତ୍ୟ ସହିତ ଯୁଦ୍ଧ କଲାବେଳେ ଏସବୁ ଶାସ୍ତ୍ର ଜ୍ଞାନର କି ପ୍ରୟୋଜନ? ଏବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଧନ୍ୟ ଧନ୍ୟ ତୁମେ ଶତ୍ରୁଘ୍ନ, ଧନ୍ୟ ତୁମର ସାମର୍ଥ୍ୟ। ଲବଣାସୁରକୁ ବଦ୍ଧ କରିବା ପରେ ତୁମେ ହିଁ ହେବ ଏ ମଧୁପୁରୀର ରାଜା।
ପ୍ରଣାମ ଭ୍ରାତା। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ବାह ବାହ, ଅତି ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ, ମୋତେ ତ ଖୁବ୍ ଭଲ ଲାଗିଲା, ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ।
ଅଭିନୟରେ ମୋର କାହାକୁ କିଛି କହିବାର ନାହିଁ, ସମସ୍ତେ ଚମତ୍କାର। ପ୍ରକୃତରେ ଇଏ ଲବଣାସୁର ପ୍ରସଙ୍ଗ ରାମାୟଣର ଗୋଟେ ଅନାଲୋଚିତ ଏବଂ ଅଳ୍ପାଲୋଚିତ ଅଧ୍ୟାୟ। ଲବଣାସୁର ହେଉଛି ମଧୁ ଅସୁରର ପୁଅ, ଯାହା ନାଁ ଅନୁସାରେ ହେଇଛି ମଧୁପୁରୀ। ମଧୁକୁ ଶିବ ଦେଲେ ତ୍ରିଶୂଳ। ମଧୁ ମାଗିଲା ବର ତପସ୍ୟା କରି। ମଧୁ ମରିବା ବେଳକୁ ତ୍ରିଶୂଳ କାହାକୁ ଦେଇ ପଳେଇଲା? ଲବଣାସୁରକୁ। ଅଯୋଗ୍ୟ ଦାନ ଦାତା ଗ୍ରହିତା ନର୍କେ ଗମନ। ଅଯୋଗ୍ୟ ପୁଅକୁ ଦେଇ ଦେଇଛି। ପୁଅ ସେ ତ୍ରିଶୂଳର ମିସୟୁଜ୍ କଲା, ଅସତ୍ ବ୍ୟବହାର କଲା। ଏବଂ ଯେତେବେଳେ ମଧୁପୁରବାସୀ ରାମଙ୍କ ପାଖକୁ ଗଲେ, ଶତ୍ରୁଘ୍ନଙ୍କୁ ନିୟୋଜିତ କରାଗଲା। ଏଣ୍ଟାୟାର ରାମାୟଣରେ ଶତ୍ରୁଘ୍ନ ଦୁଇଟା ମହତ୍ କାମ କରିଛନ୍ତି, ମନେ ରଖିବେ। ପ୍ରଥମ କାମଟି ହେଲା ସେ ଲବଣାସୁରର ନିଧନ କରିଛନ୍ତି, ଏବଂ ଦ୍ୱିତୀୟ କାମଟି ହେଲା ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅଯୋଧ୍ୟାରେ ବିଶାଳ ଯଜ୍ଞର ଆୟୋଜନ କଲେ, ସମସ୍ତ ତୀର୍ଥକୁ ଗୁଆ ପଠେଇବାର ଦାୟିତ୍ୱ ଶତ୍ରୁଘ୍ନଙ୍କୁ ଦେଇଛନ୍ତି ଏବଂ ଅଖଣ୍ଡ ଭାରତର ସମସ୍ତ ତୀର୍ଥ ଶତ୍ରୁଘ୍ନ ବୁଲିଛନ୍ତି, ସବୁ ଦିଅଁ ଦେବତାଙ୍କୁ ଦେଖିଛନ୍ତି। ଆଉ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେତେବେଳେ ତାଙ୍କ ମୁଣ୍ଡ ଗରମ ହେଇଯାଇଛି। ସେ ଦେଖୁଛନ୍ତି ଦି ହାତିଆ ଯାକ ଦେଉଳ ଭିତରକୁ ପଶୁଛନ୍ତି, ଚାରି ହାତିଆ ଯାକ ବାହାରୁଛନ୍ତି। ମାନେ ଯିଏ ଯାଉଛି ତାର ଦୁଇଟା ହାତ, ଯିଏ ବାହାରୁଛି ତାର ଚାରିଟା ହାତ। କହିଲେ ଇଏ କି ଆଶ୍ଚର୍ଯ୍ୟ ଜାଗା? ସେବକଙ୍କୁ ପଚାରିଲେ, କହିଲେ ଏ ଦେଉଳରେ କିଏ ଅଛି କି ଏମିତି ଦେବତା? ଭାଇ ମୋତେ କହିଲେ ଦକ୍ଷିଣ ସାଗର ସମ୍ମୁଖରେ ଯେଉଁ ମନ୍ଦିର ସେଇଠି ଦେବୁ, ଏଠି କ'ଣ ଦି ହାତିଆ ପଶୁଛନ୍ତି, ଚାରି ହାତିଆ ବସୁଛନ୍ତି? ସେବକ ପଚାରିଲେ ତମେ କିଏ? ନା ମୁଁ ରାମ। ନା ଏଠି ଯିଏ ବସିଛନ୍ତି ରାମ ଶ୍ୟାମ ସମସ୍ତଙ୍କୁ ଇଏ ତିଆରି କରନ୍ତି, ଆଙ୍କୁ ଦେଖିଲେ ମାନବ ବି ମାଧବ ହେଇଯାଆନ୍ତି। ଶତ୍ରୁଘ୍ନ ଶ୍ରୀ ଜଗନ୍ନାଥ ଦର୍ଶନ କରୁଛନ୍ତି ଆଉ ଯାଉଛନ୍ତି। ଅଭିନୟରେ ସମସ୍ତେ ଚମତ୍କାର। ଏମିତି ଅନେକ ସମୟରେ ଅଳ୍ପାଲୋଚିତ ଓ ଅନାଲୋଚିତ ଅଧ୍ୟାୟ ଆଣିବା ଦରକାର, ନହେଲେ ଆମ ଆଗାମୀ ପିଢ଼ି, ନୂତନ ପିଢ଼ି, ନୂଆ ପିଢ଼ି, ସେମାନେ ଏସବୁ କଥା କେମିତି ଜାଣିବେ? ଏମିତି ସବଜେକ୍ଟ ନେଇକି ଆସନ୍ତୁ। ସ୍କ୍ରିପ୍ଟ ରାଇଟରଙ୍କୁ ବହୁତ ଧନ୍ୟବାଦ, ଆଉ ବାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଲାଙ୍କୁ ବହୁତ ଧନ୍ୟବାଦ। ସବୁ ସିକ୍ୱେନ୍ସ, ସବୁ ସିଚୁଏସନ୍କୁ ସବୁ ଜଗିଛନ୍ତି, ବଢ଼ିଆ। ଜୟ ଜଗନ୍ନାଥ।
ଭୂପତି ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ, କ'ଣ କହିବେ ନାଟିକାଟି ବିଷୟରେ?
ଭାଇ ତ ବହୁତ କିଛି କହିଲେ, ପ୍ରତ୍ୟେକ ଜିନିଷକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ମୋର ଆଉ ତା ଉପରେ ବେଶୀ କିଛି କହିବାର ନାହିଁ। ମୋତେ ଏତିକି ଭଲ ଲାଗିଲା, ସମସ୍ତଙ୍କ ଅଭିନୟ ବହୁତ ବଢ଼ିଆ ଲାଗିଲା। ରାମଚନ୍ଦ୍ର, ଶତ୍ରୁଘ୍ନ ଏବଂ ଲବଣାସୁର। ଆଉ ଝିଅଟି ତ ଆସିକି ଠିଆ ହେଲା, ଯାହା ହଉ ସେ ଠିଆ ହେବାର ପୋଜିସନ୍ ବହୁତ ବଢ଼ିଆ ଲାଗିଲା, ଗୋଟେ ପରିପୂର୍ଣ୍ଣ ଲାଗିଲା ମଞ୍ଚ, ବହୁତ ଭଲ ଲାଗିଲା।
ଆଉ ସ୍ପେସିଆଲି ଏ ଯେଉଁ ଲବଣାସୁର କଷ୍ଟ୍ୟୁମ୍ ଭେରି ଫାଇନ୍, ବହୁତ ବଢ଼ିଆ ହେଇଛି କଷ୍ଟ୍ୟୁମ୍ ଏବଂ ସମସ୍ତଙ୍କ କଷ୍ଟ୍ୟୁମ୍ ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ଅଭିନୟ ସମସ୍ତଙ୍କର ଚମତ୍କାର। ଯାହା ମୁଁ ଭାବୁଥିଲି ଯେ ଆଠୁ କ'ଣ ମିଳିବା ଦରକାର, ମୁଁ ପାଇଲି ଠିକ୍। ଏଥିରେ ଆଉ କ'ଣ ମାନେ ଏଥିରେ ଗୋଟେ ଜିନିଷ ହେଉଛି, ମାନେ ଭାଇ ବଡ଼ ଭାଇଙ୍କୁ ସାନ ଭାଇ କେତେ ଭକ୍ତି କରନ୍ତି, କେତେ ଇଏ କରନ୍ତି, ସେଇଟା ହେଉଛି ୟାର ଗୋଟେ ନମୁନା। ସେ କହିଛନ୍ତି ରାଜ୍ୟ ଦେଇଦେବି ନା, ମୋ ରାଜ୍ୟ ଦରକାର ନାହିଁ, ମୁଁ ଯିବି ଲବଣାସୁରକୁ ହତ୍ୟା କରିବି, କିନ୍ତୁ ମୋ ରାଜ୍ୟ ଦରକାର ସବୁ ରାଜ୍ୟ। ସେଠୁ ବୁଝେଇଦେଲେ ଏତେ ବଡ଼ ରାଜ୍ୟକୁ ମୁଁ ଚଳେଇ ପାରିବିନି, ତମେ ଚଳିବ। ସେଇଠୁ ତାଙ୍କ ଭିତରେ ଲୋଭ ନଥିଲା, ସେ ଭାଇକୁ ବହୁତ ସ୍ନେହ କରୁଥିଲେ, ଭକ୍ତି କରୁଥିଲେ। ଏଇ ସମସ୍ତେ ୟାଠୁ ଶିଖିବା ଦରକାର, ସମସ୍ତେ ଭାଇକୁ ଗୁରୁଜନଙ୍କୁ ଭକ୍ତି କରିବା ଦରକାର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଭଗବାନ ରାମଙ୍କ ନିର୍ଦ୍ଦେଶରେ ଶତ୍ରୁଘ୍ନ ଯାଇ ଲବଣାସୁରକୁ ମାରିବା ଗୋଟେ ସୁନ୍ଦର ପ୍ରସଙ୍ଗ। ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଶତ୍ରୁଘ୍ନ ହେଉଛନ୍ତି କ୍ରୋଧର ଅବତାର। ଆରେ ଯାହା ଅର୍ଜି ଅଛୁ ତାହା ହେବ ଭୋଗ, ହେଉ ପଛେ ତାହା ମାରାତ୍ମକ ରୋଗ,
ହେଉ ପଛେ ତାହା ମାରାତ୍ମକ ରୋଗ, ହେଉ ପଛେ ତାହା ମାରାତ୍ମକ ରୋଗ।
ଯାହା ଅର୍ଜି ଅଛୁ ତାହା ହେବ ଭୋଗ, ହେଉ ପଛେ ତାହା
ମାରାତ୍ମକ ରୋଗ, ହେଉ ପଛେ ତାହା ମାରାତ୍ମକ।
ଭଗବାନ ରାମଙ୍କ ଦ୍ୱାରରେ, ରାମଙ୍କ ନ୍ୟାୟରେ ଯିଏ ଯେମିତି କର୍ମ କରିଛି ସେ ସେମିତି ଫଳ ପାଇଛି। ଏବଂ ଯାହାଦ୍ୱାରା ଯାହାକୁ ମାରିବା ଦରକାର, ଶତ୍ରୁଘ୍ନ କ୍ରୋଧର ଅବତାର। ତେଣୁ ଲବଣାସୁର ଶରଣାରବିନ୍ଦ ସାରଙ୍କ ନ୍ୟାୟରେ ଲବଣାସୁରକୁ ମାରିବା ପାଇଁ କେବଳ ଶତ୍ରୁଘ୍ନ ହିଁ ଦାୟୀ। କାରଣ ଯଦି ଲବଣାସୁର ଚାଲି ଯାଉଛି ଗୃହ ମଧ୍ୟକୁ, ହୁଏତ ସେ ମରିନଥାନ୍ତା। ଏବଂ ଶତ୍ରୁଘ୍ନର ନ୍ୟାୟ ଧର୍ମ ପ୍ରତିଷ୍ଠା ପାଇଁ ଭଗବାନ ରାମଙ୍କ ଦ୍ୱାରା ପ୍ରେରିତ ହୋଇ ଲବଣାସୁରକୁ ବିନାଶ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜମାନ କରାଇବା, ଇଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜୀବନର ସବୁଠୁ ବଡ଼ ସତ୍ୟ କ'ଣ? ଜୀବନର ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ପ୍ରତିଟି ମଣିଷଙ୍କ ଜୀବନରେ ମୃତ୍ୟୁ ଆସେ। ତ ମାୟା ମୋହ ଜଞ୍ଜାଳ ଭିତରେ ଘାଣ୍ଟି ଚକଟି ନ ହେଇ ପ୍ରଭୁ ପାଦପଦ୍ମରେ ନିଜକୁ ସମର୍ପଣ କରିଦେବା ହିଁ ଆମମାନଙ୍କ ପାଇଁ ମୁକ୍ତିର ମାର୍ଗ। ତ ଆପଣମାନେ ପ୍ରଭୁ ପାଦପଦ୍ମରେ ଏମିତି ହଜୁଥାନ୍ତୁ, ଭିଜୁଥାନ୍ତୁ, ଆଉ ପ୍ରଭୁଙ୍କ କଥାରେ ଆପଣମାନଙ୍କୁ ଭିଜିବା ପାଇଁ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ। ଯେମିତି ଜୀବନରେ ଜନ୍ମ ଯଦି ଅଛି, ମୃତ୍ୟୁ ଥାଏ, ସେଭଳି ଭାବରେ ପ୍ରତିଟି ଆରମ୍ଭର ଶେଷ ମଧ୍ୟ ଥାଏ। ଯେମିତି ଆଜିର ଅଧ୍ୟାୟ ଆରମ୍ଭ ହେଲା, ଆପଣମାନଙ୍କୁ ଅନେକ ନାଟିକା ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କଲା, ଆପଣମାନେ ଅନେକ ଜିନିଷ ଶିଖିବାକୁ ପାଇଲେ, ଠିକ୍ ସେଭଳି ଆଜିର ଅଧ୍ୟାୟ ଶେଷ ମଧ୍ୟ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ମନ କଷ୍ଟ କରନ୍ତୁ ନାହିଁ। ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ, ପୁରାଣ ଲୀଳାର ଏ ମଞ୍ଚକୁ ସାଙ୍ଗରେ ନେଇ ମୁଁ ସଙ୍ଗୀତା ପୁଣି ଥରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।